ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ବିନ୍ଦାସ ମସ୍ତ ନା? ଚାଲନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ସବୁବେଳେ ଖୁସିରେ ହିଁ ଥାଆନ୍ତୁ। ଆଜି ମଧୁ ପୁରା ସିମ୍ପଲ୍ ସା ମେକଓଭର୍ ନେଇକି ବାହାରିଛି କୁଆଡ଼େ ବହୁତ ଦିନ ପରେ। ଆଗକୁ ଯେହେତୁ ତା ପାଇଁ ଗୋଟେ ସରପ୍ରାଇଜ୍ ଅଛି, ଆପଣମାନଙ୍କ ପାଇଁ ବି ସରପ୍ରାଇଜ୍ ଅଛି। ସେଇଟା ମୁଁ ଏବେ ମେନସନ୍ କରିବିନି, ମୁଁ ସେଇଟା 2 ଦିନ ପରେ ହିଁ ଜଣେଇବି ଯେ ସେ ସରପ୍ରାଇଜ୍ଟା କ'ଣ ବୋଲି। ଫାଷ୍ଟ କଥା ତ ସମର ସିଜନ୍ ଚାଲିଛି। ଫାଷ୍ଟ ତୁମେ ଯାହା ବି ପିନ୍ଧ, କମ୍ଫର୍ଟ ଉପରେ ଧ୍ୟାନ ଦେବା ତ ନିହାତି ଦରକାର। ମୁଁ ହେଲେ କମ୍ଫର୍ଟ ଉପରେ ଧ୍ୟାନ ଦେଇକି ମୁଁ ସିମ୍ପଲ୍ ସା କୁର୍ତ୍ତୀ ପିନ୍ଧିଛି ଆଉ ବାସ୍ ଆଖିରେ କାଜଲ ଆଉ ଲିପଷ୍ଟିକ୍ ହିଁ ନେଇଛି, ସିମ୍ପଲ୍ ବାସ୍। ସବୁବେଳେ ଏକୁଟିଆ ଯାଏ ସପିଂରେ, ଆଜି ସିଏ ଡିସାଇଡ଼୍ କରିଛି ଆପଣମାନଙ୍କୁ ନେଇକି ହିଁ ଯିବ ସପିଂରେ। ତ ଚାଲନ୍ତୁ ମୋ ସହିତ। ଏବେ ଫାଇନାଲି ମଧୁ ଆସି ମାର୍କେଟରେ ପହଞ୍ଚି ଯାଇଛି। ଏବେ ଯିବା ସପିଂ କରିବା। ମୁଁ ଏବେ ଆସି ପହଞ୍ଚି ଯାଇଛି ମୋର ସବୁଠୁ ଫେଭରେଟ୍ ସପ୍, ଯେଉଁଠୁ ମୁଁ ସବୁବେଳେ ଯାଇକି କୁର୍ତ୍ତୀ ଆଉ କଟ୍ ପିସ୍ ଆଣେ। ସେଇଟା ହେଉଛି କୁଇନ୍ କଲେକ୍ସନ୍, ଯେଉଁଠିକି ତାଙ୍କର କଲେକ୍ସନ୍ସ ଏତେ ବଢ଼ିଆ ଆଉ ଆଫୋର୍ଡେବଲ୍ ପ୍ରାଇସ୍ରେ ହିଁ କଲେକ୍ସନ୍ ସବୁ ମିଳିଯାଇଥାଏ। ସେଥିପାଇଁ ମୁଁ ସବୁବେଳେ କୁଇନ୍ କଲେକ୍ସନ୍କୁ ହିଁ ଚୁଜ୍ କରେ। ଆଉ ଏବେ ମୋର ତ କଟ୍ ପିସ୍ କିଣିବା ସରିଯାଇଛି। ଏବେ ମୁଁ ଟେଲର୍ ପାଖକୁ ପଳେଇ ଯାଇଛି ଆଉ ମୋ ସିଲେଇ କରିବା ପାଇଁ କଟ୍ ପିସ୍ଟା ଦେଇଦେଇଛି। ଆଉ ଯେତେବେଳେ ମୁଁ ଦେଇସାରିଲି, ତାପରେ ଏବେ ସମର ସିଜନ୍ ତ ଟିକେ ଥଣ୍ଡା ନ ପିଇଲେ ତ ଭଲ ଲାଗିବନି, ତ ସେଥିପାଇଁ ମୁଁ ଲସି ପିଇଲି। ଏଇ ଦୋକାନରୁ ହିଁ ମୁଁ ସବୁବେଳେ ଲସି ପିଏ। ଆଙ୍କ ଲସିର ଟେଷ୍ଟ ବହୁତ ହି ବଢ଼ିଆ ଥାଏ ଆଉ ଡେକୋରେସନ୍ ବି ବହୁତ ଭଲ ଥାଏ। ଲକଡାଉନ୍ ପାଇଁ ଟିକେ ହାଲକା ଫୁଲକା ଡେକୋରେସନ୍ରେ ପରିବର୍ତ୍ତନ ଆସିଛି, ନହେଲେ ନାହିଁ ବହୁତ ସୁନ୍ଦର ଭାବରେ ବନେଇକି ସେ ଦିଅନ୍ତି। ମୋ ଲସି ଏବେ ରେଡ଼ି, ମୁଁ ଏବେ ତାକୁ ପିଇବି। ଫାଇନାଲି ମୁଁ ମୋ ସପିଂ ସାରିକି ଘରକୁ ଫେରି ଆସିଲି। ସପିଂ ବୋଲି ମୋର ବେଶୀ କିଛି ନଥିଲା, ମୋର ଗୋଟେ କଟ୍ ପିସ୍ ଆଣିବାର ଥିଲା, କାହିଁକି ନା ମୁଁ ରେଡ଼ିମେଡ଼୍ ଠାରୁ ବନେଇକି ପିନ୍ଧିବାକୁ ବେଶୀ ପସନ୍ଦ କରେ। ସେଥିପାଇଁ ଆମ ସାଲେପୁର ସବୁଠୁ ବେଷ୍ଟ ସପ୍ କଟ୍ ପିସ୍, ଯେଉଁଠି ବହୁତ ହି ବଢ଼ିଆ ମିଳେ ଆଉ ତାଙ୍କ କଲେକ୍ସନ୍ ଏତେ ବଢ଼ିଆ। ମୁଁ 5 ବର୍ଷ ହେଲାଣି ସେଇଠୁ ହିଁ କଟ୍ ପିସ୍ ଆଣେ ଆଉ ବନେଇକି ପିନ୍ଧେ। ମୁଁ ଆଜି ଯେଉଁ କଟ୍ ପିସ୍ଟା ଆଣିଛି, ସେଇଟା ତ ମୁଁ ବନେଇବା ପାଇଁ ଦେଇଦେଇଛି, ଖାଲି ଦୁପଟ୍ଟାଟା ଅଛି। ଦେଖିପାରୁଥିବେ ଏ ଦୁପଟ୍ଟାର ୱାର୍କ କେତେ ସୁନ୍ଦର ହେଇଛି। ଆ ଦେହରେ ରେଡ଼୍, ଅରେଞ୍ଜ ଆଉ ଗ୍ରୀନ୍ର କମ୍ବିନେସନରେ ଫ୍ଲାୱାର ହେଇଛି। ମୋତେ ଦୁପଟ୍ଟା ବହୁତ ପସନ୍ଦ ଲାଗିଲା, ସେଥିଲାଗି ମୁଁ କଟ୍ ପିସ୍ ନେଇ ଆସିଲି। ସେଇଟା ବନାରସୀ କଟ୍ ପିସ୍ ଥିଲା ଆଉ ମୁଁ ତାକୁ ବନେଇବା ପାଇଁ ଦେଇଦେଇଛି। ଆଉ ସେ ଡ୍ରେସ୍ଟାକୁ ମୁଁ ପିନ୍ଧିବି ଯେଉଁଦିନ ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି, ଯେଉଁଦିନ ପିନ୍ଧିବି ଆପଣ ସେଇଟା ଦେଖିବେ। ମୁଁ ତ ଏବେ ସପିଂ କ'ଣ ସବୁ କରିକି ଆଣିଛି, ସେଗୁଡ଼ା ସବୁ ସେୟାର କରିସାରିଲିଣି। ଏବେ ଚାଲନ୍ତୁ କିଛି ଖାଇବା ବନେଇବା, ଟେଷ୍ଟି ଟେଷ୍ଟି ଆଉ ହେଲ୍ଦି ବାଲା। ଚାଲନ୍ତୁ। ଏବେ ଯେହେତୁ ଇଭିନିଂର ଟାଇମ୍, ତେଣୁକରି ମୁଁ ଏବେ ଯାଉଛି ମୋ ଡିନର ପ୍ରସ୍ତୁତି କରିବି। ଆଜି ମୋ ଡିନରରେ କିଛି ସ୍ପେଶାଲ ଅଛି, ପୁରୀ, ଆଳୁ ଭାଜି ଆଉ ଆମରସ। ଏଇଟା ଆଜି ପୁରୀ ସହିତ ସବୁବେଳେ ଆମେ ଛୋଲେ ଖାଇଥାଉ କିମ୍ବା କିଛି ଆଳୁଦମ, କିଛି ମଟର ତରକାରୀ, ଏଇ ଟାଇପ୍ର ହିଁ କିଛି ଖାଇଥାଉ। କିନ୍ତୁ ଆଜି ଆମେ ପୁରୀ ସହିତ ଖାଇବା ପୁରୀ, ଆଳୁ ଭାଜି ଆଉ ଆମରସ। ଆର କମ୍ବିନେସନ୍ ବହୁତ ହି ବଢ଼ିଆ ହେଇଥାଏ। ଚାଲନ୍ତୁ ଏବେ ପ୍ରସ୍ତୁତି କରିବା, କେମିତି ମୁଁ ପ୍ରସ୍ତୁତି କରୁଛି ସେଇଟା ଦେଖିବା, ଚାଲନ୍ତୁ। ଏଠି ମୁଁ ସବୁ ପ୍ରକାର ସାମଗ୍ରୀ ପ୍ରସ୍ତୁତି କରି ରଖିଦେଇଛି, ଦେଖିପାରୁଥିବେ, ଯେମିତିକି ପୁରୀ, ଆଳୁ ଭାଜି ଆଉ ଆମରସ କରିବି, ସେଥିପାଇଁ ସବୁ ପ୍ରକାର ସାମଗ୍ରୀ ମୁଁ ଆଗରୁ ରେଡ଼ି କରି ରଖିଦେଇଛି। ଏବେ ମୁଁ ପୁରୀ ପାଇଁ ଅଟା ଆଗରୁ ଦଳିକି ରଖିଦେଇଛି। ଅଟା ଟିକେ ତେଲ ପକାଇକି ଦଳିବେ, କାହିଁକିନା ପୁରୀଟା ଭଲ ଫୁଲେ। ମୁଁ ଆଳୁ ସିଝେଇକି ରଖିଦେଇଛି ଏଠି ଆଗରୁ କାଟିକି। ମୁଁ ଏଇଟା ପାଚିଲା ଆମ୍ବ ସବୁବେଳେ ନେବେ, ଏଇଟା ଆମ ଘର ବାଡ଼ି ଆମ୍ବ। ମୁଁ ଏଠି ଅଧ କପ୍ରୁ କମ୍ କ୍ଷୀର ନେଇଛି, ଚିନି ନେଇଛି। ଏଠି ମୁଁ ନେଇଛି ରସୁଣ, ଅଦା, କଞ୍ଚା ଲଙ୍କା, ସୋରିଷ, ଭେସୁଙ୍ଗା ପତ୍ର, ଲୁଣ ଆଉ ହଳଦୀ ଗୁଣ୍ଡ। ଏଠି ମୁଁ ପିଆଜ କାଟିକି ରଖିଛି। ଏବେ ଚାଲନ୍ତୁ, ମୁଁ ଏଠି ଗୋଟେ ହେମଦସ୍ତା ନେଇଯାଇଛି। ହେମଦସ୍ତାରେ ମୁଁ ଏବେ ରସୁଣ, ଅଦା, କଞ୍ଚା ଲଙ୍କାକୁ ଛେଚିବି। ଏବେ ମୁଁ ରସୁଣକୁ ହେମଦସ୍ତାରେ ପୁରେଇଲି। ସେଥିରେ ମୁଁ ଯେଉଁ କାଟିକି ଆଗରୁ ରଖିଥିଲି ଅଦାକୁ, ତାକୁ ବି ଏଥିରେ ଦେବି। ଆକୁ ଏବେ ଭଲସେ ଛେଚିଦେବି। କେବେ ବି ଗ୍ରାଇଣ୍ଡ କରିବେନି, ଆକୁ ସବୁବେଳେ ଛେଚିକି ହିଁ ଦେବେ। ଛେଚିକି ଦେଲେ ହିଁ ତା ସ୍ୱାଦ ଆଉ ତା ବାସ୍ନା ଅଲଗା ପ୍ରକାର ଆସିଥାଏ। ଏବେ ମୋର ଛେଚିବା ହେଇଗଲା। ଏଥିରେ ମୁଁ କିଛି ଲଙ୍କା ଦେବି।
ଲଙ୍କା ଯେହେତୁ ଛେଚୁଛି, ତେଣୁକରି ଲଙ୍କାଗୁଣ୍ଡ ୟୁଜ୍ କରିବେନି। ମୁଁ ବି ଏଠି ଲଙ୍କାଗୁଣ୍ଡ ୟୁଜ୍ କରିନି, ଯେହେତୁ କଞ୍ଚା ଲଙ୍କା ଏଥିରେ ମୁଁ ଆଡ଼୍ କରିଛି, କାହିଁକିନା କଞ୍ଚା ଲଙ୍କାର ସ୍ୱାଦ ଆଉ ବାସ୍ନା ବହୁତ ଅଲଗା ହେଇଥାଏ। ଏବେ ମୁଁ ଗୋଟେ ବାଉଲରେ ଆକୁ କାଢ଼ି ଦେଉଛି।
ମମିକି ଦେଇଦେବୁ।
ଆକୁ ଏବେ କାଢ଼ିକି ମୁଁ ଗୋଟେ ସାଇଡ଼ରେ ରଖିଦେବି। ଏବେ ମୁଁ ତେଲ ଗରମ କରିଦେବି। ଏ ତେଲରେ ଏବେ ମୁଁ ସୋରିଷ ଫୁଟେଇବି। ସୋରିଷ ଟିକେ ଫୁଟିଗଲା ପରେ, ଭଲସେ ତେଲ ଗରମ ହେଲେ ହିଁ ସୋରିଷଟା ପକାଇବେ, କାହିଁକିନା ସେ ଭଲସେ ଫୁଟିବ। ସୋରିଷ ଫୁଟିଲା ପରେ ଏବେ ମୁଁ ସେଥିରେ ଭେସୁଙ୍ଗା ପତ୍ର ପକାଇଦେବି, କାହିଁକିନା ଭେସୁଙ୍ଗା ପତ୍ରର ଯେଉଁ ଛୁଙ୍କଟା, ତା'ର ବାସ୍ନା କେମିତିକା ତ ଆପଣମାନେ ଜାଣିଥିବେ। ତ ସେଥିପାଇଁକା ତା'ର ବାସ୍ନା ଆଉ ତା ଫ୍ଲେଭର୍ ବହୁତ ଅଲଗା ହେଇଥାଏ। ସେଥିପାଇଁ ମୁଁ ସୋରିଷ ଫୁଟେଇକି ସେଥିରେ ମୁଁ ଭେସୁଙ୍ଗା ପତ୍ର ଏବେ ଦେଇଦେବି। ଭେସୁଙ୍ଗା ପତ୍ରକୁ ଟିକେ ଭାଜିଦେଲା ପରେ, ବେଶୀ ସମୟ ନାହିଁ, ବାସ୍ ଟିକେ ତାକୁ ଭାଜିଦେବା। ସେଥିରେ ଏବେ ମୁଁ କାଟିକି ରଖିଥିବା ପିଆଜକୁ ପକାଇଦେବି। ପିଆଜକୁ ଭଲସେ ଏଥିରେ ମିକ୍ସ କରିକି ଭାଜିବି। ବେଶୀ ଜାରିବେନି, ଅଳ୍ପ ସମୟ ଭାଜିକି ଟିକେ ନରମ ହେଲା ଭଳିଆ ପିଆଜ ହେଇଗଲେ ସେ ପର୍ଯ୍ୟନ୍ତ ଆମେ ଭାଜିବା। ଏବେ ମୋର ପିଆଜ ପ୍ରସ୍ତୁତ ହେଇଯାଇଛି। ଏବେ ଯେଉଁ ମୁଁ ଛେଚିକି ରଖିଥିଲି ରସୁଣ, ଅଦା ଆଉ ଲଙ୍କା ପେଷ୍ଟକୁ ସେଥିରେ ଦେଇଦେବି। ଦେଇକି ତାକୁ କିଛି ସମୟ ଭାଜିବି। ମନେ ରଖିଥିବେ, ଯେମିତି କଡ଼େଇରେ ନ ଲାଗେ। ଯଦି ଲାଗିଲା ଯେ କଡ଼େଇରେ ଟିକେ ଲାଗିଯାଉଛି, ତାହେଲେ ଆପଣ ବେଶୀ ନୁହେଁ, ଜଷ୍ଟ ଟିକେ ପାଣି ଦେଇକି ତାକୁ ଭଲସେ ଭାଜିପାରିବେ। ଆଉ କଡ଼େଇରେ ଯେମିତି ନ ଲାଗେ ତା ପ୍ରତି ଧ୍ୟାନ ଦେଇଥିବେ। ମୋର ଭଜା ଏବେ ହେଇଗଲାଣି। ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ ଟିକେ ଆଉ ସ୍ୱାଦ ଅନୁଯାୟୀ ଲୁଣ ପକାଇକି ତାକୁ ମିକ୍ସ କରିଦେବା। ଆମେ ମିକ୍ସ କଲାବେଳେ ଯଦି ଲାଗେ କି ଟିକେ ତଳ ଲାଗିଯାଉଛି, ତାହେଲେ ଆପଣ ଟିକେ ପାଣି ଦେଇକି ତାକୁ ଆଉ ଟିକେ ଭାଜିପାରିବେ। ଆଉ ସବୁବେଳେ ଆଳୁକୁ ମନେ ରଖିଥାନ୍ତୁ, 65 ଟୁ 70% ହିଁ ସିଝେଇବେ, କାହିଁକିନା ବେଶୀ ସିଝେଇଲେ ସେ ଆଳୁ ଭର୍ତ୍ତା ସହିତ ସମାନ ହେଇଯିବ। ଆମେ ଯେଉଁ କାଟିବା କଥା ତାକୁ ଆମେ କାଟି ପାରିବାନି। ଆଉ କାଟିକି ଯେତେବେଳେ ଆମେ ମସଲା ସହିତ ମିକ୍ସ କରିବା, ସେତେବେଳେ ଯେଉଁ 2-3 ମିନିଟ୍ ପାଇଁ ଆମେ ତାକୁ ଛାଡ଼ିଦେବା ଟିକେ ଭଲସେ ଭାଜି ହେବା ପାଇଁକା, ଯେମିତିକି ମସଲା ତା ଭିତରେ ପଶିବ, ସେତେବେଳକୁ ନହେଲେ ପୁରା ନରମ ହେଇଯିବ। ସେଥିପାଇଁ ଧ୍ୟାନ ରଖିବେ, ବେଶୀ ସିଝେଇବେନି, ଜଷ୍ଟ 65 ଟୁ 70% ହିଁ ସିଝେଇବେ। ଦେଖନ୍ତୁ, ଏବେ ମୋର ଆଳୁ ଭାଜି ପୁରା ପ୍ରସ୍ତୁତି ହେଇସାରିଲାଣି, ଦେଖିପାରୁଥିବେ। ଯଦି ଧନିଆ ପତ୍ର ଥିବ ତ ଆ ଉପରେ ପକାଇ ପାରିବେ। ମୋ ପାଖରେ ଧନିଆ ପତ୍ର ଆଭେଲେବୁଲ୍ ନଥିଲା, ତ ସେଥିପାଇଁ ମୁଁ ଧନିଆ ପତ୍ର ୟୁଜ୍ ଏଠି କରେନି। କିନ୍ତୁ ଧନିଆ ପତ୍ର ଯଦି ଅଛି, ତାହେଲେ ୟୁଜ୍ କଲେ ତାର ଫ୍ଲେଭର୍ ବି ଆହୁରି ଭଲ ସୁନ୍ଦର ହେଇକି ଆସିଥାଏ। ଏବେ ଆମେ ଆମରସର ପ୍ରସ୍ତୁତି କରିବା। ମୁଁ ଏଠି ଆମ୍ବକୁ ଆଉ ଅଧଘଣ୍ଟା ପାଇଁ ପାଣିରେ ପକାଇ ଦେଇଥିଲି। ଏବେ ଆମେ ଆମ୍ବକୁ ଏମିତି କାଟିବା। ପାଚିଲା ଆମ୍ବ ହିଁ ନେବେ। ଆଉ ଆମ୍ବ କାଟିବା ପୂର୍ବରୁ ହାତକୁ ସବୁବେଳେ ଭଲସେ ଧୋଇବେ। ହାତକୁ ଦୁଇଥର ଭଲ ଭାବରେ ଧୋଇବେ। ଆମେ ଆମ୍ବକୁ ଆପଣ ଚାମଚରେ ବି କାଢ଼ିପାରିବେ, ଏମିତି ବି କାଢ଼ିପାରିବେ। ମୁଁ ଫାଷ୍ଟ ଏମିତି କାଟିଦେଲି, ଦେଖିପାରୁଥିବେ। ତାପରେ ଏମିତି କରିଦେଲି। ତାପରେ ଏବେ ଛୁରୀରେ ମୁଁ ଧୀରେ ଧୀରେ କାଢ଼ିବି ୟାକୁ। ଏମିତି ଭାବରେ ଆମେ ସବୁଯାକ ଆମ୍ବକୁ କାଢ଼ିଦେବା। ଆଉ ଆମ୍ବ ଟାକୁଆକୁ ବି ଟିକେ ପାଣିରେ ପକାଇକି ତାକୁ ହାତରେ ମକଚିକି ସେ ପାଣିକୁ ବି ଏଥିରେ ଦେଇପାରିବା। ଗ୍ରାଇଣ୍ଡର କେବେ ବି ୟୁଜ୍ କରନ୍ତୁନି ଏଥିରେ, କାହିଁକିନା ଗ୍ରାଇଣ୍ଡିଙ୍ଗ କଲେ ଏଥି ଆର ଯେଉଁ ଟେଷ୍ଟଟା ଅଲଗା ହେଇଯାଏ। ୟାକୁ ସବୁବେଳେ ହାତରେ କରିବାକୁ ଚେଷ୍ଟା କରନ୍ତୁ। ଏବେ ମୁଁ ଏଥିରେ କିଛି ଚିନି ଆଡ଼୍ କଲି। ଆପଣ ମିଠା ଅନୁଯାୟୀ ଚିନି ଆଡ଼୍ କରିପାରିବେ। ଯଦି ଆପଣଙ୍କୁ ବେଶୀ ମିଠା ଭଲ ନ ଲାଗେ, ତାହେଲେ ଆପଣ ଚିନି ସ୍କିପ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମନେ ରଖନ୍ତୁ, ଆକୁ ସବୁବେଳେ ହାତରେ ହିଁ କରିବେ। ହାତକୁ ସବୁବେଳେ ଭଲସେ ଧୋଇକି ହିଁ ଆକୁ କରିବେ। ଏମିତି ଭାବରେ ଆମରସକୁ ପ୍ରସ୍ତୁତି କରିବା। ଏଥିରେ ମୁଁ ଯେଉଁ ଅଧ କପ୍ରୁ କମ୍ ହିଁ କ୍ଷୀର ନେବେ, ବେଶୀ ନେବେନି। ମୁଁ ଏଥିରେ ଅଳ୍ପ କ୍ଷୀର ଦେଇଦେଲି।
ତା'ର ଟେଷ୍ଟ ଆଉ ଟିକେ ଭଲ ଆସିବା ପାଇଁ। ମୁଁ ଆକୁ ଭଲସେ ମିକ୍ସ କରିଦେଉଛି ଆଉ ଯେଉଁ ଖଣ୍ଡ ଖଣ୍ଡ ହେଇକି ଥିବ, ତାକୁ ବି ମୁଁ ଭଲସେ ମିକ୍ସ କରିଦେଉଛି ହାତରେ। ମୁଁ ଏଠି ଟାକୁଆ ଗୁଡ଼ିକ ଯେଉଁ ରହିଯାଇଥିଲା, ତାକୁ ମୁଁ ପାଣିରେ ଏମିତି ଭାବରେ କରିଦେଉଛି ଆଉ ସେ ପାଣିକୁ ଏବେ ମୁଁ ଏଥିରେ ଦେଇଦେଉଛି। ଆମରସ ତ ଆପଣ ଜାଣିଥିବେ, ଆମ୍ବ ଯେମିତି ଆମର I power ବଢ଼େଇଥାଏ, ଆମ ପାଇଁ ବହୁତ ଉପକାରୀ ହେଇଥାଏ। ତ ଆପଣ ଆକୁ ଫ୍ରିଜରେ ରଖିକି ବି ଖାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ସେଥିରେ। ଏମିତି ନୁହେଁ କି ମୁଁ ଗୋଟେ ଦିନେ ବନେଇକି ହିଁ ଗୋଟେ ଦିନରେ ଖାଇବି। ଏବେ ମୁଁ ଗୁଜୁରାତି ଗୁଣ୍ଡ ପକାଇବି। ଗୁଜୁରାତି ଗୁଣ୍ଡରେ ଆର ଟେଷ୍ଟ ଆହୁରି ବହୁତ ସୁନ୍ଦର ଆସିଥାଏ। ଆକୁ ମୁଁ ଏବେ ମୋର ପ୍ରସ୍ତୁତି ହେଇଗଲାଣି ଆମରସ, ମୁଁ ଆକୁ ଏବେ ଗୋଟେ ସାଇଡ଼କୁ ରଖିଦେବି। ଏବେ ମୁଁ ପୁରୀ ପ୍ରସ୍ତୁତି କରିଦେଇଥିଲି ଆଗରୁ। ଏବେ ମୁଁ ତେଲରେ ପକାଇକି ଆକୁ ଛାଣିଦେଲି। ଦେଖନ୍ତୁ, ମୋ ପୁରୀ କେମିତି ଫୁଲିଛି। ଅଟାରେ ଟିକେ ତେଲ ପକାଇକି ପୁରୀଟାକୁ ଦଳିଲେ, ଆଉ ଦଳିକି ତାକୁ ଅଧଘଣ୍ଟା ପାଇଁ ରଖିଦେଲେ ପୁରୀ ବହୁତ ସୁନ୍ଦର ଭାବରେ ଫୁଲିଥାଏ। ଅଟାଟା ଯେହେତୁ ହେଲ୍ଦି, ସେଥିପାଇଁ ମୁଁ ଅଟାରେ ହିଁ ପୁରୀ କଲି। ଏବେ ମୁଁ ମୋ ପ୍ଲେଟ୍ରେ ସର୍ଭ କରିବି। ଆଲୁ ଭାଜି ଆଉ ଆମରସକୁ ମୁଁ ଏବେ ଗୋଟେ ବାଉଲରେ କାଢ଼ିଦେବି।
ଏବେ ତ ମୁଁ ରେଡ଼ି ହେଇଯାଇଛି ଡିନର, ପୁରୀ, ଆଳୁ ଭାଜି ଆଉ ଆମରସ। ଏବେ ଟିକେ ଟେଷ୍ଟ କରିନେବା ଯେ ଟେଷ୍ଟ କେମିତି ହେଇଛି। ଏତେ ଟେଷ୍ଟି, ଏତେ ବଢ଼ିଆ ଫ୍ଲେଭର ଆସିଛି। ମୁଁ ଯେଉଁ ଗୁଜୁରାତି ଗୁଣ୍ଡଟା ଏଥିରେ ଆଡ଼୍ କରିଛି, ଏତେ ସୁନ୍ଦର ଲାଗୁଛି। ଆପଣମାନେ ଡେଫିନେଟଲି ଆମ୍ ରସଟାକୁ ଟ୍ରାଏ କରନ୍ତୁ। ଏବେ ଆମେ ଆଲୁ ଭାଜିଟା ଟିକେ ଟେଷ୍ଟ କରିନେବା। ପୁରୀ ସାଙ୍ଗକୁ ଆର ଯେଉଁ କମ୍ବିନେସନ୍ ନା, ସିରିୟସଲି ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଲୁ ଭାଜିରେ ଯେଉଁ ରସୁଣ ଆଉ ଅଦାକୁ ମୁଁ ଛେଚିକି ଦେଇଥିଲି, ସେଥିପାଇଁ ଏତେ ଟେଷ୍ଟି ହେଇଛି। ଆପଣମାନେ ଡେଫିନେଟଲି ଟ୍ରାଏ କରନ୍ତୁ ପ୍ଲିଜ୍। ଆଉ ଟ୍ରାଏ କରିକି ମୋତେ କମେଣ୍ଟ ବକ୍ସରେ ଜଣେଇବେ ଯେ କେମିତି ହେଇଛି। ଆଉ ସେପର୍ଯ୍ୟନ୍ତ ମୋତେ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ମୁଁ ଯାଉଛି, ମୁଁ ମୋ ଡିନର ସାରିଦେବି। ସେପର୍ଯ୍ୟନ୍ତ ରହିଲି, ବାଏ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।